ମୁଁ ବହୁତ ଦିନ ପରେ ଆଜି ମୟୁରଭଞ୍ଜ ଜିଲ୍ଲାକୁ ଆସିବାର ସୌଭାଗ୍ୟ ପାଇଛି। ମୟୁରଭଞ୍ଜ ଜିଲ୍ଲାରେ ଆଜି ଗୋଟେ ଆମେ ଶିକ୍ଷା, ପୋଷଣ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ ସମ୍ପର୍କରେ ଗୋଟିଏ ସମୀକ୍ଷା ଆମେ କଲୁ। ମୟୁରଭଞ୍ଜ ଜିଲ୍ଲାରେ ପାଖାପାଖି ସ୍କୁଲ ଯିବା ବୟସର 4.5 ଲକ୍ଷ ପିଲା ଅଛନ୍ତି। ଏଠିକାର ପିଲାମାନେ କେମିତି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି, ଜନ୍ମ ପରବର୍ତ୍ତୀ ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଅଙ୍ଗନବାଡ଼ି, ତାପରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ସମସ୍ତେ ଗୋଟେ ଦକ୍ଷତା ସହ ପାଠ ପଢ଼ନ୍ତୁ, ଯୋଗ୍ୟ ପାଠ ପଢ଼ନ୍ତୁ, ତା ପାଇଁ ଆଜି ଆମର ଏଠିକାର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତିକୁ ଏଠି ଠିକ୍ସେ କେମିତି ଜିଲ୍ଲାରେ କ୍ରିୟାନ୍ୱୟନ କରାଯିବ, ତା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ବିବରଣ ରଖାଯାଇଥିଲା। ମୋର ଅନୁମାନ, ଏଇଠି ଗୋଟେ ସ୍ପଷ୍ଟ ଦୃଷ୍ଟିରୁ ସଠିକ୍ ରାସ୍ତାରେ ଏ ଜିଲ୍ଲାରେ ଶିକ୍ଷାର ପ୍ରଣାଳୀକୁ, ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଲାଗୁ କରିବା ଆରମ୍ଭ କରାଯାଇଛି। ମୟୁରଭଞ୍ଜରେ ପାଠ ପଢ଼ାକୁ ନେଇକି ବହୁତ ପୁରୁଣା ପୃଷ୍ଠଭୂମି ଅଛି। ଆମ ଆଜିର ଓଡ଼ିଶାର ଯଦି ଶିକ୍ଷା ଦୃଷ୍ଟିରୁ କିଛି ଅଗ୍ରଣୀ ଅଞ୍ଚଳ ଭାବେ କୁହାଯାଏ, ମୟୁରଭଞ୍ଜକୁ ବି ଗଣାଯାଏ। ସେଇ ଐତିହ୍ୟ ସମ୍ପନ୍ନ ମୟୁରଭଞ୍ଜରେ ଆଜିର ଆବଶ୍ୟକତାକୁ ଦେଖିକି ପାଠ ପଢ଼ିବାର ବ୍ୟବସ୍ଥାକୁ ଆହୁରି ଗଭୀର କରାଯାଉ, ଆହୁରି ସ୍ପଷ୍ଟ କରାଯାଉ। ମୁଁ ଆଜି ଭାବୁଛି ଜିଲ୍ଲାର ଯେଉଁ ସମୀକ୍ଷା ହେଇଛି, ମୁଁ ଦୁଇ ତିନିଟି ପରାମର୍ଶ ବି ତାଙ୍କୁ ଦେଇଛି, ସେମାନେ ତାକୁ ଠିକ୍ କରିବେ ଆଉ ଜିଲ୍ଲାରେ ଭଲ ପାଠ ପଢ଼ାର ବାତାବରଣ, ସ୍କୁଲ ଶିକ୍ଷାର ଗୁଣାତ୍ମକ ଉନ୍ନତି କରିବାର ବ୍ୟବସ୍ଥା କରାଯିବ। ଏଗୁଡ଼ା ତ ସବୁ ଏଠିକାର ବନ୍ଧୁମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ମୁଁ ଆଜି ଆସିଥିଲି, ଦୁଇଟି କାରଣରୁ ମୁଁ ଏଠିକି ଆସିଛି ଆଜି। ଏଠି ମୋତେ ଆମର ସାଂସ୍କୃତିକ ରୁଚି ରଖୁଥିବା ବନ୍ଧୁମାନେ ମୋତେ ଏଥର ନିମନ୍ତ୍ରଣ ଦେଇଥିଲେ ଝୁମର ଦେଖିବା ପାଇଁ। ଆଜି ଝୁମର ଆରମ୍ଭ ହେଉଛି, 3 ଦିନିଆ କର୍ମଶାଳା ଝୁମର ଆଜିଠୁ ଆରମ୍ଭ ହେବ। ମୁଁ ୟା ପରେ ଝୁମର ଦେଖିବା ପାଇଁ ଯିବି। ଛାତ୍ର ସଂଗଠନ କଲାବେଳଠୁ ମୁଁ ଷ୍ଟାଡ଼ିୟମ୍ ସାଙ୍ଗରେ ମୋର ସମ୍ପର୍କ। ଷ୍ଟାଡ଼ିୟମର ବିକାଶ ପାଇଁ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ପାଇଁ ମୁଁ ଗତ ଦିନରେ କିଛି ଆର୍ଥିକ ବ୍ୟବସ୍ଥା କରାଇଥିଲି। ଆଜି ଷ୍ଟାଡ଼ିୟମ୍ ଯାଇଥିଲି, ଷ୍ଟାଡ଼ିୟମକୁ ବି ଭଲ କରିବା, ଛଉ ପଡ଼ିଆକୁ ବି ଆହୁରି ଭଲ କରିବା। ଛଉ ପଡ଼ିଆ ସେତେବେଳେ ମନ ଥିଲା, ଛଉ ପଡ଼ିଆକୁ ଆହୁରି ସୁନ୍ଦର କରାଯିବ। ମୁଁ ଏଠିକାର ଜିଲ୍ଲାର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଧନ୍ୟବାଦ ଦେବି, ସେ ତା ପାଇଁ ବି କିଛି ଚିନ୍ତା କରିଛନ୍ତି। ଏଠିକାର MP, ଏଠିକାର MLA, ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ମୟୁରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସମସ୍ତେ ପ୍ରତିବଦ୍ଧ ଅଛନ୍ତି।
ସମୀକ୍ଷା କଲେ ବ୍ୟବସ୍ଥାଗତ ଶିକ୍ଷା ବ୍ୟବସ୍ଥା ପ୍ରଶ୍ନବାଚୀ ଥିଲା କି?
ନାଇଁ, ଦେଖନ୍ତୁ, ଦିଶା ତ ଆମ ଇଏ ମାନେ ଦିଶାଟା ଭଲ ଜାଗାରେ ଅଛି, ଭଲ ରାସ୍ତାରେ ଅଛି। ଗୁଡ଼ାଏ ଜିନିଷ କରିବା ପାଇଁ ଆହୁରି ବାକି ଅଛି।